ନମସ୍କାର, ମୁଁ ଇତିଶ୍ରୀ, ମୁଁ +3 ପଢ଼ୁଥିବା ଏକ ଛାତ୍ରୀ। ଆମର ଏଇ ଯେଉଁ କଳିଙ୍ଗ ଟିଭିର ଲୋକପ୍ରିୟତମ କାର୍ଯ୍ୟକ୍ରମ ରିପୋର୍ଟର ଦିଦି ହିସାବରେ ମୋତେ ଗୋଟିଏ ଦିନ ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମର ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାରେ କନ୍ଧମାଳ ପ୍ରଶାସନ ତରଫରୁ ଏଇ ଯେଉଁ ଆୟୋଜିତ କରାଯାଇଛି ତାଲିକା, ଭୋଟର ତାଲିକାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମଧ୍ୟରେ ଝୋଟି, ପଥପ୍ରାନ୍ତ ସଙ୍ଗୀତ, ନାଟ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ଦେଖିବା କିପରି ଚାଲିଛି ଏହି କାର୍ଯ୍ୟକ୍ରମ ଗୁଡ଼ିକ।
ଏହି ପରିପ୍ରେକ୍ଷୀରେ ଆମେ ଗୋଟେ କଥା ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେଉଁମାନେ 18 ବର୍ଷ ହେଇଗଲାଣି ସେମାନେ ଭୋଟର ତାଲିକାରେ ତାଙ୍କର ନାମ ପଞ୍ଜୀକରଣ କରାନ୍ତୁ ଆଉ ଗଣତନ୍ତ୍ରକୁ ସୁଦୃଢ଼ କରାନ୍ତୁ। ଏ ବାର୍ତ୍ତା ଯାଉ କି ଆମ ଜିଲ୍ଲାରେ ଯେତେ ସବୁ ଅଛନ୍ତି ଭୋଟର ମାନେ, ଯେଉଁମାନେ ଇଲିଜିବୁଲ୍ ଭୋଟର ଅଛନ୍ତି, ସେମାନେ ସମସ୍ତେ ଏଇ ତାଲିକା ସଂଶୋଧନ କରନ୍ତୁ। ଗଣତନ୍ତ୍ରର ମୁଖ୍ୟ କାମ ହେଉଛି ମତଦାନ ଅଛି, ମତଦାନ ଦେଲେ ଆପଣ ସରକାର ଗଢ଼ିବେ।
କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ଆମର କନ୍ଧମାଳ ଫୁଲବାଣୀଠାରେ ଆମର ଯେଉଁ ସ୍ପେଶାଲ ସମରି ରିଭିଜନ ଚାଲିଛି, ତା ପାଇଁ ଆମର ଗୋଟେ ପଥ ଉତ୍ସବ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟତଃ ଆମର ଟାର୍ଗେଟ୍ ରହିଛି ଯେ ଲୋକମାନଙ୍କୁ ସ୍ପେଶାଲ ସମରି ରିଭିଜନରେ କେମିତି ନୂଆ ନୂଆ ଭୋଟରମାନଙ୍କୁ ରେଜିଷ୍ଟର କରିବା ସେ ବିଷୟରେ ଅବଗତ କରାଇବା। ତାର ପ୍ରଚାର ପ୍ରସାର ପାଇଁ ଆମେ ବିଭିନ୍ନ ସଂସ୍ଥା ତରଫରୁ, ଯେମିତିକି ଆମ ସ୍କୁଲର ଛାତ୍ରଛାତ୍ରୀ ରହିଲେ କି ଆମର ରୋଟାରୀ କ୍ଲବ୍ ବାଲା ରହିଲେ, ଏମାନଙ୍କୁ ସବୁ ମିଶାଇ ଗୋଟେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ବାସ୍ତବିକ ଏହା ମନୋମୁଗ୍ଧକର ଏବଂ ଜନସାଧାରଣଙ୍କୁ ଜଣାଇବା ପାଇଁ ଜଣାଇ ଦିଆଯାଉଛି ଯେ ଭୋଟର ଗୋଟେ ତା ଭୋଟ ଦେବା ଗୋଟେ ଅଧିକାର ଏବଂ ସେଥିରେ ସଂଶୋଧନର ଆବଶ୍ୟକତା ଅଛି। ଯେଉଁମାନେ ସଂଶୋଧନ କରିନାହାନ୍ତି ସେମାନେ କରିନେବେ। ସେଇ ତରଫରୁ ପୋଲିସ ପ୍ରଶାସନ ତରଫରୁ ଆଜି ସକାଳୁ ସମସ୍ତ ପୋଲିସ ଅଫିସର ଏବଂ କନେଷ୍ଟବଳ ସମସ୍ତଙ୍କ ନିୟୋଜିତ କରାହେଇଛି ଶାନ୍ତି ଶୃଙ୍ଖଳା ନିମନ୍ତେ।
ଭୋଟର ତାଲିକା ଉପରେ ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ପାଲା ମାଧ୍ୟମରେ ଆମେ ତାକୁ ପରିବେଷଣ କଲୁ। ଆଉ 18 ବର୍ଷ ଠାରୁ ଯାହାର ହେଇଛି ସେ ଜଣେ ଗଣତନ୍ତ୍ର ଅଧିକାରରେ ସାମିଲ ହେଇପାରିବ ଏବଂ ଭୋଟର ତାଲିକାରେ ମଧ୍ୟ ସାମିଲ ହେଇପାରିବ। ତାରି ଉପରେ ଆଜି ଆମେ ଏଠି ପରିବେଷଣ କଲୁ ପାଲା ଉପରେ।
ଫୁଲବାଣୀରେ ପ୍ରଥମ ଥର ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ। ସ୍ୱାଗତଯୋଗ୍ୟ ପଦକ୍ଷେପ, ପ୍ରତ୍ୟେକ ବର୍ଷ ହେବା ଦରକାର। ଆଉ ଏଇ ପଥପ୍ରାନ୍ତ ମାଧ୍ୟମରେ ବିଭିନ୍ନ ସବୁ ଅନୁଷ୍ଠାନ ଗୁଡ଼ିକ ତାଙ୍କର କଳା ପ୍ରଦର୍ଶନ କରିପାରୁଛନ୍ତି। ଛୋଟ ଛୋଟ ପିଲାମାନେ ଡ୍ରଇଂଠୁ ଆସିକି ଟାଇକୁଣ୍ଡୁ, ତାପରେ ପାଲା, ପୁରାତନ ସଂସ୍କୃତିକୁ ମଧ୍ୟ ଉଜ୍ଜୀବିତ କରିବା ପାଇଁ ପଥପ୍ରାନ୍ତରେ ଯେଉଁ ସୁଯୋଗ ଦେଇଛନ୍ତି, ଏମାନେ ବହୁତ ସୁନ୍ଦର ପଦକ୍ଷେପ।
ଏଥିରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ପ୍ରୋଗ୍ରାମଠୁ ଆରମ୍ଭ କରିକି ବଡ଼ମାନଙ୍କ ପାଇଁ ମଧ୍ୟ ବହୁତ ଶିକ୍ଷଣୀୟ ଜିନିଷ ଏଥିରେ ସବୁ ଆମେ ଏଠି ପର୍ଯ୍ୟବେଷଣ କରୁଛୁ। ଆଉ ଖାସ କରିକି ଛୋଟ ପିଲାମାନଙ୍କର ବହୁତ ଖୁସି ଲାଗିଲା। ଏଠି କେରାଟି ବି ଶିକ୍ଷା ଛୁଆମାନଙ୍କର ଦିଆହେଲା, ଯୋଗ ଶିକ୍ଷା, ଆର୍ଟ, କଳା, ଝୋଟି। ଆଉ ଏମିତିକି ଆମ ବ୍ରହ୍ମାକୁମାରୀ ତରଫରୁ ଆମେ ନଶାମୁକ୍ତ ଭାରତର ଅଭିଯାନର ଆମେ ଏକ୍ଜିବିସନ୍ ଷ୍ଟଲ୍ ବି ଲଗେଇଛୁ, ଯେଉଁଥିପାଇଁ କି ଲୋକମାନେ ବି ବହୁତ ସଚେତନ ହେଉଛନ୍ତି।
ଏହି କାର୍ଯ୍ୟକ୍ରମ ଆମର ଜିଲ୍ଲା ପ୍ରଶାସନ ତରଫରୁ ନିର୍ବାଚନ କମିଶନର ଏଇଟା କରେଇଛନ୍ତି, ତାଙ୍କ ଦ୍ୱାରା ହେଉଛି। ଲୋକ ସଚେତନ ହେବେ, ଭୋଟର ଦେବେ, ଭୋଟ ଦେବେ। ଆଉ ଭୋଟ ତାଲିକା ଯାହାର ଭୁଲ ଭୋଟକା ଥିବ, ଏଇଟା ଗୋଟେ ସୁଯୋଗ ମିଳିଛି ସେମାନଙ୍କୁ, ସଂଶୋଧନ କରିବେ। ଆପଣମାନଙ୍କ ଭଳିଆ ନୂଆ ଭୋଟର ବି ଏଇଥିରେ ମିଶିବେ। ଆଉ ଆମର ଏଇଟା ମୁଖ୍ୟ କାରଣ ହେଲା ଜନତା ଭୋଟ ଦେବେ, ଭୋଟର ଅଧିକାର କେତେ ସେଇଟା ସଚେତନ ପାଇଁ ଏଇଟା ଗୋଟେ ଓପନ୍ ପେଣ୍ଡାଲ କାର୍ଯ୍ୟକ୍ରମ ହେଇଛି।
ଏହି କାର୍ଯ୍ୟକ୍ରମ ଭୋଟର ତାଲିକାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ମୁହଁରେ ବହୁତ ଖୁସି ଦେଖିବାକୁ ମିଳୁଛି। ତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ନିଜର ଭୋଟରମାନଙ୍କର ନିଜର ପରିଚୟ ପତ୍ରରେ କୌଣସି ଯଦି କିଛି ଭୁଲ ଥାଏ, ତ ତାକୁ ସଂଶୋଧନ କରି ନିଜର ଭୋଟର ତାଲିକାକୁ ଠିକ୍ କରିବେ ଏବଂ ନିଜର ଭୋଟ ଦେଇ ମତ ସାବ୍ୟସ୍ତ କରିବେ। କନ୍ଧମାଳର ରିପୋର୍ଟର ଶିବ ବିଶ୍ୱାଳଙ୍କ ସହ ମୁଁ ଇତିଶ୍ରୀ, କଳିଙ୍ଗ ଟିଭି।